ବାଲେଶ୍ୱର ସଦର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କର ରହିଥିଲା ଅଧିକ କ୍ରେଜ୍। ସେ 1255 ଖଣ୍ଡ ଭୋଟ ପାଇଛନ୍ତି। ତେବେ ନିର୍ବାଚନରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲେ ବେଣୁଧର। ତାଙ୍କ ପାଇଁ ପ୍ରଚାର କରିଥିଲେ ଅନେକ କଳାକାର। ଓଡ଼ିଆ ଯାତ୍ରା ଜଗତର ଅନେକ ଅଭିନେତା ଓ ଅଭିନେତ୍ରୀ ବେଣୁଙ୍କ ସପକ୍ଷରେ ପ୍ରଚାର କରିଥିଲେ। ବାଲେଶ୍ୱର ନିର୍ବାଚନକୁ ନେଇ ସ୍ୱାଧୀନ ଭାବରେ ଲଢ଼ିଥିବା ବେଣୁଧରଙ୍କ ସହିତ ତାଙ୍କ ପ୍ରଶଂସକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ।
ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡି ସର୍ବାଧିକ ଭୋଟ ପାଇ ପ୍ରଥମ ସ୍ଥାନ ଅଧିକାର କଲା, ଆଉ ଦ୍ୱିତୀୟ ସ୍ଥାନ ଅଧିକାର କଲା ବିଜେପି, ତାପରେ କଂଗ୍ରେସ, ଆଉ 1500ରେ ସୀମିତ ରହିଲେ ବେଣୁଧର ବାରିକ ସ୍ୱାଧୀନ ପ୍ରାର୍ଥୀ। ତେବେ ତାଙ୍କ ସହ ଯେଉଁ ଆସି ତାଙ୍କ ପାଇଁ ପ୍ରଚାର କରୁଥିଲେ ଦୁଇ ରାଣୀ ପ୍ରିୟଦର୍ଶିନୀ ସାହୁ ଆଉ ରାନୀ ପଣ୍ଡା, ଦୁଇ ଜଣ ତାରକା ଆସି ଯେଉଁ ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର କରୁଥିଲେ, ତାର ପ୍ରଭାବରେ ଭୋଟ ପାଇଲେ ନା ତାଙ୍କର ଯେଉଁ ଥିଲା ପୂର୍ବରୁ କଥା ଯେ ବସ୍ତି ବାସିନ୍ଦାଙ୍କ ପାଇଁ ସେ କାମ କରୁଛନ୍ତି ଆଉ ନିଶ୍ଚିତ ଭାବରେ କିଛି ଭୋଟ ପାଇବେ, ଆଉ ସେଇ ଆଶା ନେଇ ଯେଉଁ ପ୍ରୟାସ ଜାରି ରଖିଥିଲେ, ଆଜି ତାର ପରିଣାମ କ'ଣ ପାଇଛନ୍ତି? ପରାଜୟ ହେଲେ ଆଉ ଯିଏ ଜୟ କଲେ, ଯିଏ ଜିତିଲେ, ପ୍ରଥମ ସ୍ଥାନ ଅଧିକାର କଲେ, ସିଏ କହୁଛନ୍ତି ଯେ ବିକାଶ କରିଥିବା ଯୋଗୁଁ, ନବୀନ ପଟ୍ଟନାୟକ ଆଦର୍ଶ ଆଉ ବିକାଶ ବାଲେଶ୍ୱର ହେଇଥିବାରୁ ସେ ଭୋଟ ପାଇଲେ। କିନ୍ତୁ ଆପଣ ଯେଉଁ ଆଶା କରିଥିଲେ ଯେତିକି ଭୋଟ ପାଇବା ପାଇଁ, କାହିଁକି ଏତେ କମ୍ ରହିଲା, ମାତ୍ର 1500ରେ ସୀମିତ ରହିଲେ?
ଆପଣମାନେ ଜାଣିଛନ୍ତି, 7ଟା ML ଗତ ହେଇଗଲେଣି, 8ରେ ମୁଁ ଠିଆ ହେଇଥିଲି। କାରଣଟା କ'ଣ ନା ସେଇ ନବୀନ ବାବୁ ମୁହଁରେ ଫକାଶ ବାଣୀ କରୁଛନ୍ତି ନା ବିକାଶ। କାଲି ତ କାହିଁ ବିକାଶ, ସେଇ ନବୀନ ବାବୁ ବିକାଶ କହି ଆସୁଥିଲେ, ଆଜି କାହିଁକି ବାହାରି ପଡ଼ିଲେ ଯେ ମୁଁ ନିଜେ ଯାଇକି ବାଲେଶ୍ୱରରେ କାମ କରିବି? କାମ କ'ଣ, କିଏ କରୁଛି କାମ, ଏ ଟାଉନ ବାସିନ୍ଦା କହିପାରିବେ? କେହି କହିପାରିବେନି।
ସୌରଭ ଦାସକୁ କେହି ଚିହ୍ନି ନଥିଲେ, ଜାଣିନଥିଲେ, କିନ୍ତୁ ଆପଣ ତ ବସ୍ତି ବାସିନ୍ଦା ପାଖରେ ଥିଲେ, ଆପଣଙ୍କୁ ତ ସମସ୍ତେ ଜାଣିଥିଲେ, କାହିଁକି ଆପଣ ଏତେ ଭୋଟ କମ?
ଥିଲି ତ ଅଛି, ଆଗରୁ ଥିଲି, ବର୍ତ୍ତମାନ ବି ଅଛି, ଫେର ବି ଲାଷ୍ଟକୁ ରହିବି ବଞ୍ଚିଥିବା ପର୍ଯ୍ୟନ୍ତ। ସେଇଟା କିଛି ନୂଆ କଥା ନୁହେଁ। ଏପରେ ଇଏ ମାଛ ଶୁଖୁଆ ପନିପରିବା ଭଳିଆ ବିକ୍ରି ହେଇଗଲେ ରାତି ରାତେ, ଦିନ ସାରା ଶୋଇବେ, ସଞ୍ଜ ବାଜିଲେ ସେ ଘରେ ଘରେ ବୁଲିବେ। ସେଗୁଡ଼ାକ ଆମେ ଆଉ ଦେଖିବା ନା। ଚିରକୁଟ ଏବଂ ଟଙ୍କା ଉଭୟ ପରା ଧରେଲା ପୁଲିସ, ସେ କ'ଣ ମାନୁଛନ୍ତି? ତାଙ୍କ ଶାସନ କଳ, ସେ କ୍ଷମତାରେ ଅଛନ୍ତି, ତାଙ୍କ ଇଚ୍ଛା। ସେ ବିକାଶର ନାଁ ଅର୍ଥ ହେଉଛି ଏଠି 3 କୋଟି ଟଙ୍କା କି 5 କୋଟି ଟଙ୍କା ସେ ଖର୍ଚ୍ଚ କରିଦେଲେ, ଏଇଟା ହେଲା ବିକାଶ ତାଙ୍କ ନାଁ। ଆଉ କାମ ନା କାମ ଗୁଡ଼ାକ ସେଗୁଡ଼ାକ ମାରଗୁଳି, ଲୋକ ମଲେ କେତେ ଗଲେ କେତେ, ତାଙ୍କ ଭାଷା ଆଉ ତାଙ୍କର କାର୍ଯ୍ୟକ୍ରମ ଏଇଆ।
ଆପଣଙ୍କ ଭାଷାରେ ରାନୀ ଆସିଛନ୍ତି ଆଉ ଥରେ ଆଜି ପରାଜୟ ପରେ, ଯେ ଆପଣଙ୍କୁ ଟିକେ ଆଶ୍ୱାସନା ଦଉଛନ୍ତି, ମିଠା ଖୁଆଉଛନ୍ତି, ଯେ ଆହୁରି ମନୋବଳକୁ ଷ୍ଟ୍ରଙ୍ଗ କରାଉଛନ୍ତି।
ଯେତେବେଳେ ଦେଖିଲି ପ୍ରଥମ ଥର ପାଇଁ ମଉସା 80 ବୟସ 90 ବୟସରେ ସ୍ୱାଧୀନ ପାର୍ଟିରେ ଛିଡ଼ା ହେଇଛନ୍ତି ବିଧାୟକ, ମୁଁ ତାଙ୍କୁ ଆସିଲି ସପୋର୍ଟ କଲି। ମୋର ଏଇଟା ଦିଲରେ ଥିଲା ବୋଲି ମୁଁ ଆସିଲି ସପୋର୍ଟ କଲି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ହାରିଗଲା ପରେ ବି ମୁଁ ତାଙ୍କ ପାଖକୁ ଆସି, ହାରିନାହାନ୍ତି କେବେ ବି ମଉସା ହାରିନାହାନ୍ତି। ଏଇଟା ହେଉଛି ଆମର ସକ୍ସେସର ରାସ୍ତା।
ଜଣେ ସତ୍ୟନିଷ୍ଠ ସାଧକ, ଜଣେ ସଚୋଟ ବ୍ୟକ୍ତି ଏତେ ବୟସରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବା, ଇଏ ହେଉଛି ଓଡ଼ିଶା ରାଜନୀତିର ବିରଳ ଘଟଣା।
ଏତେ ବୟସରେ ବେଣୁ ମଉସା ନିର୍ବାଚନରେ ପ୍ରାର୍ଥୀ ହୋଇ ନିର୍ବାଚନରେ ଲଢ଼ିବା ଆଉ ତାଙ୍କୁ ସମର୍ଥନ ଭାବେ ବିଭିନ୍ନ ଦିଗରୁ ସମସ୍ତେ ସହଯୋଗର ହାତ ବଢ଼ାଇବା, ଦିନ ରାତି ପରିଶ୍ରମ କରିବା, ସେଥିରେ କମି ହେଇନାହିଁ ବୋଲି ସେମାନେ ଯାହା ଅଙ୍ଗେ ଲିଭେଇଛନ୍ତି। ଆଉ ଆଜି ବି ତାଙ୍କୁ ବେଣୁ ମଉସାଙ୍କ ସହ ସମସ୍ତେ ରହିଛନ୍ତି, ରହିବେ ବୋଲି ସେମାନେ ଆଶା ବାନ୍ଧିଛନ୍ତି ଆଉ ତାଙ୍କ ମନୋବଳକୁ ସୁଦୃଢ଼ କରୁଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।